କଣ ନା ଇନଫରେନ୍ସ ହଉଛି ଟୁ ଟାଇପ, କଣ କଣ? ଡିଡକ୍ଟିଭ ଆଉ ଗୋଟେ ହେଲା inductive.
Deductive, Inductive.
Again, deductive divided into immediate and mediate. Immediate inference is of how many types?
Mediate.
Four types. They are, first କଣ? Conversion, second obversion,
Observation, contraposition.
ହଁ, conversion, obversion, ତାପରେ ହଉଛି contraposition, ଆଉ ଗୋଟେ ହଉଛି ଇନଭର୍ଜନ। ଆମର ଏଇ ଚାରିଟା ଅଛି, କିନ୍ତୁ ଆମେ ପଢିବା କୋଉଟା କୋଉଟା ନା କନଭର୍ଜନ ଆଉ ଓଭରଜନ। ଭଲସେ କହିଛି ଆଗରୁ। ଓକେ, ତ ତମେ ଜାଣିଥିଲ ଆର୍ଗୁମେଣ୍ଟ କଣ ନା ଆର୍ଗୁମେଣ୍ଟରେ ବେସିକାଲି କିଛିଟା ପ୍ରପୋଜିସନ ଥିବ, ସେଇଥିରୁ କିଛିଟା ପ୍ରେମିସ ହେଇଥିବ, ଆଉ ସେଥିରୁ କିଛିଟା କଣ ହେଇଥିବ? କନକ୍ଲୁଜନ। ଆର୍ଗୁମେଣ୍ଟରେ କଣ କଣ ଥାଏ? ହଁ, ପ୍ରେମିସ ଆଉ କନକ୍ଲୁଜନ ଥାଏ। ସେଇ ଯୋଉ ପ୍ରେମିସ ଯୋଉ କିଛିଟା କଣ ହେଇଥିବ ନା କିଛିଟା ପ୍ରପୋଜିସନ ହେଇଥିବ, ସେଇ ପ୍ରପୋଜିସନ କିଛିଟା ସବଜେକ୍ଟ ଥିବ ଆଉ ପ୍ରେଡିକେଟ ଥିବ, ହଁ ନା ନାଇଁ?
ଆଜ୍ଞା।
ଦେଖ, ତମର ଏଇଠି କଣ ଲେଖିଥିଲା ନା ଲାଷ୍ଟ କ୍ଲାସରେ ମୁଁ ପଢେଇ ଦେଇଥିଲି କି conversion is a form of immediate inference, ନା ନାଇଁ? There is a legitimate transposition in the subject and predicate of a proposition. ମାନେ ଦେଖ, ଯୋଉ ଦିଟା ପ୍ରପୋଜିସନ ନିଆ ହେଇଥିବ।